ରାଜଧାନୀ ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାଜପଥର ଦୃଶ୍ୟ। ବିଜେଡି ଓ ବିଜେପି କର୍ମୀଙ୍କ ଶୋଭାଯାତ୍ରାରେ ଲୋକାରଣ୍ୟ ହୋଇଯାଇଥିଲା ସମ୍ପୂର୍ଣ୍ଣ ରାସ୍ତା। କର୍ମୀଙ୍କ ନାରାବାଜିରେ କମ୍ପୁଥିଲା ପୁରା ଅଞ୍ଚଳ। ବହୁଚର୍ଚ୍ଚିତ ଭୁବନେଶ୍ୱର ଲୋକସଭା ଆସନରେ ନାମାଙ୍କନ ଭରିବା ପୂର୍ବରୁ ଦମ୍ ଦେଖାଇଥିଲେ ଦୁଇ ପ୍ରାର୍ଥୀ। ଗୋଟିଏ ପଟେ ବରମୁଣ୍ଡା ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ଖୋର୍ଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଡ଼କୁ ଯାଇଥିଲେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ପାରମ୍ପରିକ ପଗଡ଼ି ଭିଡ଼ି ତାଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ମହିଳା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପୂର୍ବରୁ ପଦଯାତ୍ରା କରିଥିଲେ, ତାପରେ ନାମାଙ୍କନ ଦାଖଲ କରିଛନ୍ତି। ଅନ୍ୟପଟେ ଗୋଡ଼ି ପୋଖରୀରୁ ଶଗଡ଼ ଗାଡ଼ିରେ ଚାଷୀ ବେଶରେ ପଟୁଆର ସହିତ ଶୋଭାଯାତ୍ରା କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ପାଇକ ବେଶରେ ସଜେଇ ହୋଇ ହାତରେ ଯୋଡ଼ି ଶଙ୍ଖ ଧରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ମଥ। ହଜାର ହଜାର ସମର୍ଥକ ମନ୍ମଥଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶେଷରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ ମନ୍ମଥ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କାମ କରିବାର ଅଛି ଆଉ ଗୋଟିଏ ଲକ୍ଷ୍ୟ ନେଇକି କାମ କରିବାର ଅଛି ଯେ ପୂର୍ବୀ ଭାରତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନମ୍ବର 1 ସଂସଦୀୟ କ୍ଷେତ୍ରରେ ପରିଣତ ହଉ। କେବଳ ସାଂସଦ ଚାହିଁଲେ ହେବ ନାହିଁ, ହଜାର ହଜାର ଲକ୍ଷ ଲକ୍ଷ ଭୁବନେଶ୍ୱରବାସୀ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଦରକାର।
ନମିନେସନ ପରେ ହିଁ ପ୍ରକୃତ ଚ୍ୟାଲେଞ୍ଜ, ପ୍ରଚାର ଚ୍ୟାଲେଞ୍ଜ ରହେ, ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ରାଜନୀତି ଚ୍ୟାଲେଞ୍ଜ ରହେ, ତାକୁ କେମିତି ଆପଣ ଟ୍ୟାକଲ କରିବେ?
ମୋତେ ଲାଗୁନି ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ବିଜୁ ପଟ୍ଟନାୟକର, ମାନେ ବିଜୁ ଜନତା ଦଳର ଯେଉଁ ଦଳ, ଯେଉଁ ଟିମ୍ ଅଛି, କିଛି ଫରକ ପଡ଼ିବନି।
ନାମାଙ୍କନ କରିବାକୁ ଯିବା ପୂର୍ବରୁ ଦୁଇ ନେତା ଭଗବାନଙ୍କର ଆଶୀର୍ବାଦ ନେଇଥିଲେ। ମନ୍ମଥ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବା ସହିତ ଏକ ମାରାଥନ ଦୌଡ଼ରେ ବାହାରିଥିଲେ। ଅନ୍ୟପଟେ ଅପରାଜିତା ଭୁଆଶୁଣୀ ମନ୍ଦିର ଯାଇ ଆଶୀର୍ବାଦ ନେଇଥିଲେ।
ଚଳିତ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନ ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଗତ 2019 ସାଧାରଣ ନିର୍ବାଚନରେ ବିଜେଡି ହାତରୁ ବିଜେପି ଏହି ଆସନ ଛଡ଼ାଇ ନେଇଥିବାରୁ ଚଳିତ ନିର୍ବାଚନରେ ସ୍ୱତନ୍ତ୍ର ରଣନୀତି ସହ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇଛନ୍ତି।
2019ରେ ବିଜେଡିର ଗଡ଼ କୁହାଯାଉଥିବା ଭୁବନେଶ୍ୱର ଲୋକସଭା ଚିତ୍ର ବଦଳି ଯାଇଥିଲା। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ପାଖାପାଖି 23,000 ଭୋଟରେ ପରାସ୍ତ କରିଥିଲେ, ଯାହାକି ବିଜେଡିକୁ ବଡ଼ ଝଟକା ବୋଲି କୁହାଯାଉଥିଲା। କିନ୍ତୁ 2024ରେ ଭୁବନେଶ୍ୱରକୁ କୌଣସି ବି ପରିସ୍ଥିତିରେ ହାତଛଡ଼ା କରିବା ପାଇଁ ଚାହୁଁନାହିଁ ବିଜେଡି। ହେଲେ ବିଜେପି ପୁଣି ଥରେ ବାଜିମାତ କରିବା ପାଇଁ ଲକ୍ଷ୍ୟ ରଖିଛି। କ୍ୟାମେରା ପର୍ସନ ସଞ୍ଜୟ ଓ ମନୋଜଙ୍କ ସହିତ ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କର report, Kanak News.
Wanna be a IAS officer? Join PSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.